ଦେବଗଡ଼ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡକୁ ମିଳିଛି ପୁଣି ସଫଳତା। ବେଆଇନ ହନୁମାନ ପଇସା କାରବାରରେ ଲିପ୍ତ ଦୁଇ ଅଭିଯୁକ୍ତଙ୍କୁ ଗ୍ରାହକ ବେଶରେ କାବୁ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ହନୁମାନ ପଇସା ଜବତ କରାଯାଇଛି। ରିଆମାଳ ଥାନା ଅନ୍ତର୍ଗତ ସମ୍ବଲପୁର ଦେବଗଡ଼ ସୀମାନ୍ତ ଗାଁର କେତେକ ବ୍ୟକ୍ତି ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅଞ୍ଚଳରେ ହନୁମାନ ପଇସା ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ସୂଚନା ମିଳିଥିଲା। ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡ ଗ୍ରାହକ ବେଶରେ ହନୁମାନ ପଇସା କିଣିବାକୁ ଡିଲ୍ କରିଥିବା ବେଳେ ଚଢ଼ାଉ କରିଥିଲା। ଆଜି ସକାଳେ ହନୁମାନ ପଇସା ଧରି ସମ୍ବଲପୁର ଜିଲ୍ଲା ନାକ୍ତିଦୋଳ ଥାନା ଅନ୍ତର୍ଗତ ଗୋଡ଼ପଡ଼ା ଗାଁର ସରୋଜ ବାଦୀ ଏବଂ ଟଙ୍କଧର ବାଦୀ ତାରଙ୍ଗ ଗ୍ରାମ ଛକ ନିକଟରେ ଜଗିଥିବା ବେଳେ ସ୍ପେଶାଲ ସ୍କ୍ୱାଡ ସେମାନଙ୍କୁ କାବୁ କରିଥିଲା। ଆଜି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ରାଜକିଶୋର ପାଇକରାୟ ସୂଚନା ଦେଇଛନ୍ତି।
ରେଡ୍ କଲା ପରେ ଦୁଇ ଜଣ ଲୋକଙ୍କୁ ଆମେ ସେଠୁ ଧରିଲୁ। ସେମାନଙ୍କର ନାଁ ହେଲା ସରୋଜ ବାଦି ଆଣ୍ଡ ଟଙ୍କଧର ବାଦି ଏବଂ ସେମାନଙ୍କୁ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ, ତାଙ୍କ ପଜେସନରୁ ଗୋଟିଏ ଆଣ୍ଟିକ୍ୱିଟି ବା ହନୁମାନ ପଇସା ମିଳିଲା, ଯେଉଁଥିରେ କି ହନୁମାନ ମୂର୍ତ୍ତି ଅଛି ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଲେଖା ହେଇଛି ଏବଂ ସେମାନେ ଅପେକ୍ଷା କରିଥିଲେ ଏଇଟାକୁ ବହୁ ମୂଲ୍ୟରେ ବିକିବେ ବୋଲି।
ଅଧିକ ସୂଚନା ପାଇଁ ଆମ ଦେବଗଡ଼ ରିପୋର୍ଟର ଅନୁଜ ପ୍ରଧାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନୁଜ, ଦେବଗଡ଼ ଜିଲ୍ଲା ପୁଲିସ ସ୍ପେଶାଲ ସ୍କ୍ୱାଡକୁ ବଡ଼ ସଫଳତା ମିଳିଛି।
ଦେଖନ୍ତୁ ସୁନିତା, ଦେବଗଡ଼ ପୋଲିସକୁ ପୁଣି ଥରେ ବଡ଼ ସଫଳତା ମିଳିଛି ଏଇ ହନୁମାନ ପଇସା ଉପରେ। କିଛି ମାସ ହେଲା, କିଛି ମାସ ଆଗରୁ ଦୁଇ ତିନି ଥର ଏମିତି ସ୍ପେଶାଲ ସ୍କ୍ୱାଡ ଗିରଫ କରିସାରିଛି। ଆଜି ମଧ୍ୟ ପୁଣି ଆଉ ଗୋଟିଏ ହନୁମାନ ପଇସାର କାରବାର ଚାଲିଥିଲା ସମୟରେ ଦେବଗଡ଼ ପୋଲିସ ସ୍ପେଶାଲ ସ୍କ୍ୱାଡ, ଯିଏକି ପ୍ରତ୍ୟୁଷ କୁମାର ମହାପାତ୍ର ଏସଡିପିଓଙ୍କ ତତ୍ତ୍ୱାବଧାନରେ ଗ୍ରାହକ ବେଶରେ ସାଜିକି ଯାଇଥିଲେ ଏବଂ ରିଆମାଳ ଥାନା ଅନ୍ତର୍ଗତ ତାରଙ୍ଗ ଛକଠାରେ ଦୁଇ ଜଣ ବ୍ୟକ୍ତି ହନୁମାନ ପଇସା ଡିଲ୍ କରୁଥିବା ବେଳେ ସେମାନଙ୍କୁ ଧରିଥିଲେ। ସୁନିତା।
ନିହାତି ଭାବରେ ଯେମିତି ଅନୁଜ ଆପଣ କହୁଛନ୍ତି ଏବଂ ପୁଲିସ ମଧ୍ୟ ତନାଘନା ଜାରି ରଖିଛି, ରାକେଟରେ ଅନ୍ୟ ଯେଉଁମାନେ ବି ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଗକୁ ଧରାଯିବ।
ନିହାତି ଭାବରେ ଦେଖନ୍ତୁ, ଦେବଗଡ଼ ଗୋଟେ ଏମିତି ଛୋଟିଆ ଜିଲ୍ଲା ଯାହାକି କିନ୍ତୁ ସବୁ ଜିଲ୍ଲାକୁ ଏଇଠୁ ମାନେ ଯିବାର ସୁବିଧା ରହୁଛି। ଯେହେତୁ ଝାରସୁଗୁଡ଼ା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ସମ୍ବଲପୁର, କେଉଁଝର, ସବୁପଟେ ଯିବା ପାଇଁ ସୁବିଧା ହଉଛି। ତ ଲୋକଙ୍କୁ ଏଠି ଆସିକି ବେପାର କରିବାରେ ତାଙ୍କୁ ବି ସୁବିଧା ବୋଲି ଭାବୁଛନ୍ତି। ତେଣୁକରି ପୋଲିସ ବି ତନାଘନା ଚଲେଇଛି ଏବଂ ଏଇ ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି ତାହାକୁ ମଧ୍ୟ ବର୍ତ୍ତମାନ ପଚରା ଉଚରା ଜାରି ରଖିଛି ପୋଲିସ।
ବହୁତ ଧନ୍ୟବାଦ ଅନୁଜ ପ୍ରଧାନ, ଆମ ଦେବଗଡ଼ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଦେବଗଡ଼ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡକୁ ସଫଳତା ମିଳିଛି। ବେଆଇନ ହନୁମାନ ପଇସା କାରବାରରେ ଲିପ୍ତ ଦୁଇ ଅଭିଯୁକ୍ତଙ୍କୁ ଗ୍ରାହକ ବେଶରେ ପୋଲିସ କାବୁ କରିଛି ଏବଂ ସେମାନଙ୍କ ନିକଟରୁ ଗୋଟିଏ ହନୁମାନ ପଇସା ମଧ୍ୟ ଜବତ କରିଛି। ଏ ଘଟଣାକୁ ନେଇ ତନାଘନା ଜାରି ରଖିଛି ପୋଲିସ।